ଅଶ୍ଳୀଳ ଭିଡ଼ିଓ ସେ ଜମା ବି ଦେଖିନି।
ଆଉ ଯୋଉ ଏସ୍ଆଇଟି କହୁଛି ଯେ ସେ ରାତି ସାରା ଅଶ୍ଳୀଳ ଭିଡ଼ିଓ ଦେଖୁଥିଲେ।
ସବୁ ମିଛ, ସବୁ ମିଛ।
ମିଛ କଥା।
ମୋ ଭାଇ ପୁରା ନିର୍ଦ୍ଦୋଷ, ମୋ ଭାଇ କିଛି କରିନି, ମୋ ଭାଇ କି ଫସା ଯାଉଛି। ଆଜି ଆମ ପୁଅ ଆସିଥିଲା, ଆମେ ଦେଖିନୁ, ଆମେ ଜାଣିନୁ ଆମ ପୁଅ ଆସିଛି ବୋଲି। ଆଜି ଗୋଟେ ରୁମ୍ ଭିତରେ ବନ୍ଦ କରିକି ଆମକୁ ରଖିଦେଲେ।
ତାହେଲେ ଆଜ୍ଞା, ଯୋଉ
ପୋଲିସ ମ୍ୟାଡାମ ମାନେ ଆମକୁ କହୁଛନ୍ତି ଯେ ଆମକୁ ମୋବାଇଲ ଦେବେ, ମୋ ଦିଦିର ଚାକିରି କରେଇ ଦେବେ। ଏରା ମାନେ କ'ଣ?
କିଏ କହୁଥିଲା? କିଏ କହୁଥିଲା?
ମ୍ୟାଡାମ ମାନେ କହୁଥିଲେ, ଦିଟା ମ୍ୟାଡାମ ଆମକୁ ଘର ଭିତରେ ବନ୍ଦ କରିକି ରଖିଥିଲେ।
ଯେ ସିଭିଲ ଡ୍ରେସରେ ଆସିଥିଲେ?
ମୁଁ ଜାଣିନି ସାର୍, ମୁଁ ଜାଣିନି।
କଣ କହିଲେ? କଣ କହିଲେ? କଣ କହିଲେ?
ସିଏ ଆମକୁ ମୋ ଦିଦିକି କହୁଛନ୍ତି ଯେ ତମର ଭଲ ଚାକିରି କରିଦେବୁ। ହଁ, ଏମିତି ତ ମର୍ଡର କରୁଛନ୍ତି, ଏମିତି ତ ରେପ୍ କରୁଛନ୍ତି, ଆଉ ରେପ୍ କରିକି ମର୍ଡର କରୁଛନ୍ତି, ଆଉ ତମ ପୁଅ 4 ମାସରେ ପଳେଇ ଆସିବ, ଆମେ ଭଲ ଓକିଲଟେ ଦେବୁ। ଏଇଟା ସବୁ ଆଜ୍ଞା ମିଛ। ମୋ ଭାଇକି ଖାଲି ଫସଉଛନ୍ତି ମାରିକି।
କାହାଣୀ ରଚା ଯାଉଛି କି?
ଆଜ୍ଞା, ସବୁ କାହାଣୀ, ସବୁ କାହାଣୀ। ଆମ ଭାଇ ଆଜି ଆସିଛି, ଆମେ ଜାଣିନୁ ଆମ ଭାଇ ଆସିବାର, ମୋ ମା ଜାଣିନି ତା ପୁଅ ଆସିବାର। ଆମକୁ କାହିଁକି ଗୋଟେ ଘରେ ବନ୍ଦ କରିକି ରଖା?
ଆଜ୍ଞା, ଯୋଉ ଦି ଜଣ ମହିଳା ଅଫିସର ଆସିଥିଲେ, ସେମାନେ ଘର ଭିତରକୁ ଆସିଥିଲେ, ଆପଣଙ୍କ ସହିତ କଣ ଆଲୋଚନା କଲେ?
ଆମର
ଆମକୁ ଆଜ୍ଞା କହିଲେ ଯେ ଆମେ 5 ମିନିଟ୍, ଆମେ 5 ମିନିଟ୍ କଥା ହେଇକି ଯିବୁ ହେରି ବୋଲି କହିଲେ।
ତାଙ୍କ ମାଙ୍କ ସହିତ ଆମେ କଥା ହେବା, ସିଧାସଳଖ ତାଙ୍କ ମାଠୁ ନବା।
5 ମିନିଟ୍ କହିକି ଘର ଭିତର ରୁମ୍ ବନ୍ଦ କରିଦେଲେ।
କଣ କହିଲେ?
ମୁଁ ଖାଇ ବସିଛି, ଖାଇ ବସିକି ବି ହାତ ଧୋଇବାକୁ ବି ଛାଡୁନାହାନ୍ତି, ହାତ ଧୋଇବାକୁ ବି ଛାଡୁନାହାନ୍ତି, ହାତ ଧୋଇବାକୁ ଛାଡୁନାହାନ୍ତି, ପାସ୍ ଆସିବାକୁ ବାହାରକୁ ଛାଡୁନାହାନ୍ତି। ତାପରେ ଆମ ଗାଁର ସଭାପତି ସେକ୍ରେଟାରୀ ମାନେ ଆସିଛନ୍ତି, ଏ କବାଟ ବନ୍ଦ କରିଦେଉଛନ୍ତି, କହୁଛନ୍ତି ବାହାର କବାଟ ବନ୍ଦ କରିଦିଅ। ବନ୍ଦ କଲା ପରେ ତାପରେ ଭିତରେ କ'ଣ କଲେ? ତାପରେ କହୁଛନ୍ତି ଯେ ଆମେ ପ୍ରମାଣ ପାଇଲୁ, ଅଖା ଆମର ଗୋଡ଼ ପୋଛା ଅଖା ନେଇକି ପଳେଇଲେ। ତାପରେ କହୁଛନ୍ତି ଆମେ ପ୍ରମାଣ ପାଇଲୁ।
ଗୋଡ଼ ପଛା ଅଖାରେ କିଛି ଲାଗିଥିଲା କି?
କିଛି ବି ଲାଗିନଥିଲା। ମୁଁ ସେୟା କହୁଛି ଯେ ଆମକୁ ଗୋଟେ ରୁମ୍ ଭିତରେ ବନ୍ଦ କରିକି ସେ ଅଖାଟାକୁ ନେଇକି କ'ଣ ପାଇଁ ଗଲେ? ତାପରେ କ'ଣ ସବୁ ଘଣ୍ଟେ ଘଣ୍ଟେ କାଳ ପୁରା କ'ଣ ଭିତରେ ପଶିଗଲେ। ସଭାପତି ସେକ୍ରେଟାରୀ ଆସିକି ଘରେ କ'ଣ କରୁଛନ୍ତି ଆମେ ଜାଣିନୁ।
ଆପଣ ଦେଖିବା ଅବସ୍ଥାରେ ସେ ସବୁ ଘର ଘାଣ୍ଟୁଥିଲେ ନା ଆପଣଙ୍କୁ ବନ୍ଦ କରିଦେଇକି ଘାଣ୍ଟୁଥିଲେ?
ନାଇଁ ନାଇଁ, ବନ୍ଦ କରିକି ଘାଣ୍ଟୁଥିଲେ।
ବନ୍ଦ କରିଦେ।
ଆମକୁ ବନ୍ଦ କରିଦେଇଛନ୍ତି। ମୋତେ ଯେତେବେଳେ ମୁଁ କହିଲି ମୋତେ ପାସ୍ ଲାଗିଲାଣି ମୁଁ ଯିବି, ନା ନାଇଁ ରୁହ ଟିକେ, ଆଉ ବନ୍ଦ କରିକି ରହିଛ ଟିକେ, ମୁଁ ଅସୁବିଧା ମଣିଷ, ମୁଁ ପ୍ରେଗନେଣ୍ଟ ଅଛି। ମୋତେ କହୁଛନ୍ତି ଯେ ନାଇଁ ତମେ ଟିକେ ସମୟ ରହିଯାଅ। ଟିକେ ସମୟ କାହିଁକି ରହିବି? ଆମେ ତ ଝିଅ ଜ୍ୱାଇଁ, ମୁଁ ଟିକେ ସମୟ କାହିଁକି ରହିବି ମୋତେ କୁହନ୍ତୁ।
ଆପଣଙ୍କର କିଛି ହେଲେ କିଏ ଦାୟୀ ରହିବ?
ସବୁ ଏଇ ଅରୁଣ ବୋଥ ସାରେ ଆଉ ଯୋଉ ତାଙ୍କ ଆସିଥିଲେ ପୋଲିସ ଷ୍ଟାଫ, ଏ ପୋଲିସ ମାନେ ସବୁ ମିଛ, ଏ ପୋଲିସ ଚାକିରି କରିବା ସବୁ ମିଛ, ଏ ପୋଲିସ ମାନେ ସବୁ ମିଛ।
ଆଜ୍ଞା, ପ୍ରଥମରୁ ଯେତେବେଳେ ତାକୁ ଗିରଫ କରିକି ନେଲେ, ତାପରେ ତାକୁ ନେଇକି ବିଭିନ୍ନ ସେ ମଧ୍ୟ ଅଭିଯୋଗ ଆଣିଲା ଯେ ମତେ
ନାଇଁ, ସବୁ ମିଛ ଆଜ୍ଞା, ସବୁ ମିଛ।
ନା ସରୋଜ ଆଜ୍ଞା।
ଏଇ ଅରୁଣ ବୋଥ ସାରେ ପୋଲିସ ମାନେ ସବୁ ବାଡ଼େଇକି ତାକୁ ଗୋଟେ ରୁମ୍ ଭିତରେ ବନ୍ଦ କରିକି, ସେ ଶାନ୍ତ ସରଳ ନିରୀହ ପିଲା ଦେଖିକି, ଆମର ଏକୁଟିଆ ଘର ଦେଖିକି ତାକୁ ଫସଉଛନ୍ତି।